ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମ ସହିତ କଥା ହେଉଛନ୍ତି, ଆଉ ଆପଣମାନେ ମଧ୍ୟ ଜଡ଼ିତ ହେଉଥିବାରୁ ମୁଁ ଧନ୍ୟବାଦ ଜଣାଏ। ଆପଣମାନଙ୍କ ପ୍ରିୟଜନ ବନ୍ଧୁବର୍ଗମାନଙ୍କୁ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାନ୍ତୁ, ସେୟାର କରନ୍ତୁ, ସେମାନେ ମଧ୍ୟ ଯେପରି ଏହି କାର୍ଯ୍ୟକ୍ରମକୁ ନିୟମିତ ଦେଖିପାରିବେ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଉଛି ଫାଇଲ ଠିକ କର। ଫାଇଲ ଠିକ କର। କାରଣ ଅନେକ ଥର ଆମେ କ'ଣ ଭାବୁ, ଆମର ଲେଖାପଢ଼ାରେ ଆମର ଠିକ୍ ନଥାଏ, ଆମର ହିସାବ କିତାବ ଠିକ୍ ନଥାଏ, ଆମର ରିପୋର୍ଟ ଠିକ୍ ନଥାଏ, ଆଉ ଆମେ ସେମିତି କରିକି ପାସ୍ କରିଦେଇଥାଉ। କମିଟିରେ ପାସ୍ ହେଇଯାଏ, ଚାର୍ଟେଡ୍ ଆକାଉଣ୍ଟାଣ୍ଟ ଦ୍ୱାରା ପାସ୍ କରିଦେଇଥାଉ, ଅନ୍ୟମାନଙ୍କୁ ପଇସା ପତ୍ର ଖୁଆଇକି ଆମେ ସେ ଫାଇଲକୁ ଠିକ୍ କରିଦେଇଥାଉ। ଆମେ ଡୁପ୍ଲିକେଟ୍ ଫାଇଲ୍ ଗୁଡ଼ାକ ଦେଇଥାଉ, ଅନେକ ଭୁଲ ରିପୋର୍ଟ ତଥ୍ୟ ଦେଇଥାଉ, ଆଉ ଭାବିଥାଉ ଯେ ସବୁ ଠିକ୍ଠାକ୍ ହେଇଗଲା ବୋଲିକି। କିନ୍ତୁ ବାଇବଲର ପରମେଶ୍ୱର ଚାହାନ୍ତି ଆମର ରିପୋର୍ଟ ଗୁଡ଼ାକ ଠିକ୍ ଥିବା ଦରକାର। ଆଜି ଦେଖନ୍ତୁ, ସଡ଼କ ତିଆରି ହେଉଛି, ଭୁଲ ରିପୋର୍ଟ ଯାଉଛି, ମେଡ଼ିକାଲ ଭୁଲ ରିପୋର୍ଟ, ନ୍ୟୁଜ୍ରେ ଭୁଲ ରିପୋର୍ଟ, ସବୁଠାରେ ଭୁଲ ରିପୋର୍ଟ ହିଁ ଦେଖୁଛୁ। ତ ପ୍ରଭୁ ଚାହୁଁଛନ୍ତି ଆମର ରିପୋର୍ଟକୁ ଠିକ୍ କରୁ, ଆମେ ରିପୋର୍ଟକୁ ଠିକ୍ କରୁ। ଅନେକ ଅନୁଷ୍ଠାନ ଦେଖିବେ, ହଁ, ସପୋର୍ଟ ପାଇବା ପାଇଁ ରିପୋର୍ଟ ଠିକ୍ କରନ୍ତି। ରିପୋର୍ଟ ଦିଅ, ସପୋର୍ଟ ନିଅ, ସେମିତି ନୁହଁ। ଆମେ କ'ଣ କରିବା ଦରକାର? ଆମର ଫାଇଲକୁ ଠିକ୍ କରିବା। ଆମେ ଅନେକଙ୍କୁ ଭୁଲ ତଥ୍ୟ ଦେଇଛୁ, ଅନେକଙ୍କୁ ଭୁଲ କଥା କହି ମତେଇ ଦେଇଛୁ, ଭ୍ରମିତ କରିଦେଇଛୁ। ଆଜି ଆମେ କ'ଣ କରିବା? ଆମର ହଁ କଥା ହଁ, ନା କଥା ନା ହେବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସମୟ ଏବେ ବି ଅଛି ଆମର ଭୁଲକୁ ମାନି ନେବା ପାଇଁ। ହୁଏତ ଆମେ ଲୋକ ପାଖରେ ମାନି ନପାରୁ, କିନ୍ତୁ ପ୍ରଭୁଙ୍କ ପାଖରେ କହିପାରିବା, ପ୍ରଭୁ ଏଗୁଡ଼ାକ ମୁଁ ଭୁଲ କରିଛି, ପ୍ରଭୁ ହିସାବ ଗୁଡ଼ାକ ମୁଁ ଭୁଲ ଦେଇଛି, ପ୍ରଭୁ ମୋତେ ଦୟାକରି ସାହାଯ୍ୟ କର, ଆଗାମୀ ସମୟରେ ଠିକ୍ କରିବା। ଅନେକକୁ ଦେଖିବେ ଚର୍ଚ୍ଚର ହିସାବ କିତାବରେ ଠିକ୍ ନାହିଁ, ଅନୁଷ୍ଠାନର ହିସାବ କିତାବ ଠିକ୍ ନାହିଁ, ସରକାରଙ୍କ କାମରେ ଫର୍ଜରୀ, ସବୁ ଜାଗାରେ ଭୁଲ ଭାଲ ରିପୋର୍ଟ। ପ୍ରଭୁ ଚାହାନ୍ତି ବାଇବଲର ପରମେଶ୍ୱର ଯେ ଆମର ଫାଇଲକୁ ଆମେ ଠିକ୍ କରିବୁ। ଆପଣ ଦେଖନ୍ତୁ, ଯୋହନ ଯେତେବେଳେ ଲେଖୁଛନ୍ତି ଏ ପୁସ୍ତକ, ଯୋହନ ଲିଖିତ ସୁସମାଚାର ତାର 21 ପର୍ବ ତାର 11 ପଦ ଲେଖାଯାଉଛି, ଶିମୋନ ପିତର ଯାଇ 153 ବଡ଼ ବଡ଼ ମାଛରେ ଭର୍ତ୍ତି ହୋଇଥିବା ଜାଲ କୂଳକୁ ଟାଣି ଆଣିଲେ, ଆଉ ଏତେ ମାଛରେ ସୁଦ୍ଧା ଜାଲ ଛିଣ୍ଡିଲା ନାହିଁ। ଏଠି କ'ଣ ଲେଖାଯାଉଛି? ଶିମୋନ ପିତର ଯାଇ 153 ବଡ଼ ବଡ଼ ମାଛ, ମାନେ ଭାବି ଦେଖନ୍ତୁ, ଗୋଟେ ସଂଖ୍ୟା ଲେଖା ଅଛି 153, 152 ନୁହେଁ ବା 1153 ନୁହେଁ ବା 154 ମଧ୍ୟ ନୁହେଁ, 153। ମାନେ ବାଇବଲର ପ୍ରଭୁ ଚାହୁଁଛନ୍ତି ଆମର ଲେଖାପଢ଼ାରେ ଆମେ ଠିକ୍ ଥାଉ, ଆମର ରିପୋର୍ଟରେ ଆମେ ଠିକ୍ ଥାଉ, ଆମର ତଥ୍ୟ ଗୁଡ଼ାକ ଠିକ୍ ଥାଉ। ଅନେକ ଅନୁଷ୍ଠାନ ଏ ଦିଗରେ ଯତ୍ନବାନ ହେଇନାହାନ୍ତି, ଅନୁଷ୍ଠାନ ଗୁଡ଼ାକ ବନ୍ଦ ହେଇଗଲା, ଫଣ୍ଡିଂ ବନ୍ଦ ହେଇଗଲା। ଏବେ ଦେଖନ୍ତୁ, ଆମ ଦେଶରେ ଯେତିକି ତଥ୍ୟ ଦିଆଯାଉଛି ସବୁ ଭୁଲ ତଥ୍ୟ, ପ୍ରାୟତଃ ଭୁଲ ତଥ୍ୟ। କୌଣସି ରିପୋର୍ଟରେ ଆପଣ ଦେଖନ୍ତୁ ଠିକରେ କୁହାଯାଏ ନାହିଁ, ସେମାନଙ୍କର ତଥ୍ୟର ତାଳମେଳ ନଥାଏ। ଜଣେ ପ୍ରବକ୍ତା ଆସି ଯାହା ବି କହିଦିଅନ୍ତି, ତାଙ୍କ ଇଚ୍ଛାରେ ଯାହା ବି କହିଦିଅନ୍ତି, ଆଉ ସେଇ ପ୍ରବକ୍ତା ଭୁଲ ତଥ୍ୟ ଦେଲେ ପୁରା ସବୁ ଚ୍ୟାନେଲରେ ତା ପ୍ରସାରିତ ହୁଏ, ସବୁ ନ୍ୟୁଜ୍ ପେପରରେ ବାହାରେ ସେ ଭୁଲ ତଥ୍ୟକୁ। ମାନେ ଭୁଲକୁ ଆମେ ଠିକ୍ କରିବା ପାଇଁ ଚାହୁଁଛୁ। ଗୋଟେ ଭୁଲଟାକୁ ଗୋଟେ 50 ଜଣ କହିଦେଲେ ଠିକ୍ ହୁଏ ନାହିଁ, ଠିକ୍ ହୁଏ ନାହିଁ, ଭୁଲ ଭୁଲ ଅଟେ। ଦେଖନ୍ତୁ, ଯୋହନ ଲିଖିତ ସୁସମାଚାର ଲେଖିବା ସମୟରେ ଏତେ ଗୁଡ଼ିଏ କଥା ଲେଖା ହେଲା ଭିତରେ ଏଇଟା ବି ଲେଖାଯାଉଛି ଯେ 153 ବଡ଼ ବଡ଼ ମାଛ। ମାନେ ପ୍ରଭୁ ଚାହୁଁଛନ୍ତି ଆମେ ଭୁଲ ରିପୋର୍ଟ ନ ଦେଉ। ଲେଖିବା ସମୟରେ ସେ କାଉଣ୍ଟ କରି ଲେଖୁଛନ୍ତି, ନହେଲେ ଲେଖିଥାନ୍ତେ ଏତେ ମାଛ ଧରିଲା ଯେ ଗଣି ହେଲା ନାହିଁ। ସେଇଟା ବି ଗୋଟେ ଠିକ ହେଇଥାନ୍ତା, ଆମେ ବିଶ୍ୱାସ କରିଥାନ୍ତୁ ବହୁତ ମାଛ ବୋଲି। ଏଠି 1153 ବୋଲି ବି ବିଶ୍ୱାସ କରିଥାନ୍ତୁ ଆମେ, କାରଣ ଯୀଶୁ କହିଛନ୍ତି ମାଛ ଧରିଛନ୍ତି। 54 ବି ହେଇଥାନ୍ତା, 153 କାହିଁକି? ମାନେ ପ୍ରଭୁ ଚାହୁଁଛନ୍ତି ଆମେ ଭୁଲ ରିପୋର୍ଟ ନ ଦଉ, ଆମର ତଥ୍ୟ ଭୁଲ ନଥାଉ, ଆମେ ଅଥେଣ୍ଟିକ୍ କଥାବାର୍ତ୍ତା ହେବା। ପ୍ରଭୁ ଅନୁଗ୍ରହ କରନ୍ତୁ। ଆଜିର ପ୍ରସଙ୍ଗ ହେଉଛି ଫାଇଲ ଠିକ କର, ଫାଇଲ ଠିକ କର। ଅନେକ ଲୋକ ସେଇ ପଇସାକୁ ଆଡ଼ଜଷ୍ଟ କରିବା ପାଇଁ ପକାଇ ଦିଅନ୍ତି। ଧରି ନିଅନ୍ତୁ 5000 ଖର୍ଚ୍ଚ ହେଇଛି, ସମାନ 5000 ବନେଇ ଦିଅନ୍ତି। ବିଲାତି ଏତିକି ହେଲା, ଆଳୁ ଏତିକି ହେଲା, ମାଛ ଏତିକି ହେଲା, ଖୋଲି ଏତେ ହେଲା, ପାଣି ଏତେ ହେଲା, ଟ୍ରାଭେଲ ଏତେ ହେଲା, ଅମୁକ ହେଲା, ଖତମ। କାରଣ 5000 ପୁରା ହେବାର ଅଛି। ଅଧିକା 200 ଟଙ୍କା ଏକ୍ସଟ୍ରା ବି ଖର୍ଚ୍ଚ କରିଦେଇଥିବେ, ଦେଖିଲା ବେଳକୁ ସେତିକି ହେଇନଥିବ। ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ରାସ୍ତା କାମରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେତିକି ଟଙ୍କା ରାସ୍ତା ହେଉନି, ଗୋଟେ ବର୍ଷାରେ ଧୋଇ ଯାଉଛି। ପଇସା ଯାଉଛି କୁଆଡ଼େ? ଖାଲି ଫାଇଲରେ କାମ ହେଇଛି। ଅନେକ ଫାଇଲରେ ପୋଖରୀ ଖୋଳା ହେଇଛି, ପୋଖରୀ ନାହିଁ ସେଠି। ଅନେକ ଫାଇଲରେ ସ୍କୁଲ ହେଇଛି, ସେ ସ୍କୁଲର ଅବସ୍ଥା ଠିକ୍ ନାହିଁ, ବର୍ଷା ଦିନ ଗଳୁଛି ସେଟା। କାରଣ ଠିକ୍ କାମ ଆମେ କରିନାହୁଁ। ଯଦି ଆମେ ଭୁଲ ରିପୋର୍ଟ ଦେଉଛୁ, ହୁଏତ ମୁଁ ଜଣେ ଧନୀ ହେଇପାରେ, କିନ୍ତୁ ଦେଶର ଦୁର୍ଗତି ସୁନିଶ୍ଚିତ ଅଟେ। ମଣ୍ଡଳୀର ପଇସା ଆତ୍ମସାତ କରିଲେ କ'ଣ ହେବ? ଅନୁଷ୍ଠାନର ପଇସା ଆତ୍ମସାତ କଲେ କ'ଣ ହେବ? ଆସୁ ଆମେ ଚେଷ୍ଟା କରୁ ଛୋଟ ଛୋଟ ବିଷୟରେ। ପ୍ରଭୁ ଅନୁଗ୍ରହ କରନ୍ତୁ ଛୋଟ ଛୋଟ ବିଷୟ। ଯଦି କେହି ଆପଣଙ୍କ 100ଟା ଟଙ୍କା ଦେବେ, ଆପଣ ଯାହା କିଣିଲେ ଲେଖନ୍ତୁ, ବଳକା ପଇସା ଦିଅନ୍ତୁ। ଯଦି 10 ଟଙ୍କା ଅଧିକ ଖର୍ଚ୍ଚ, ସେଇଟା ବି ଲେଖନ୍ତୁ, ସବୁ ଡିଟେଲ୍ସ ଲେଖନ୍ତୁ। ଆପଣଙ୍କ ରିପୋର୍ଟ ଠିକ୍ ଥିବା ଦରକାର। ଯଦି ଆମେ ଅଳ୍ପ ବିଷୟରେ, ଛୋଟ ବିଷୟରେ ବିଶ୍ୱସ୍ତ ହେବା ନାହିଁ, ପ୍ରଭୁ ଆମକୁ ବଡ଼ ବିଷୟରେ ଦାୟିତ୍ୱ କେମିତି ଦେବେ? ତେଣୁ ଆମେ ଚେଷ୍ଟା କରିବା ଛୋଟ ବିଷୟରେ। ଆପଣ ଯଦି ଦେଖିବେ, ରୋମୀୟ ପୁସ୍ତକରେ ସାଧୁ ପାଉଲ କ'ଣ କହୁଛନ୍ତି, ଏଡ଼େ ବଡ଼ ସେବକ, ସେ ଗୋଟେ କେତେ ସୁନ୍ଦର ଷ୍ଟେଟମେଣ୍ଟ ଦେଉଛନ୍ତି। ଆପଣ ଦେଖିବେ ରୋମୀୟ ତାର 15 ପର୍ବ 18 ପଦରେ, ରୋମୀୟ 15 ତାର 18ରେ, କାରଣ ବିଜାତିମାନଙ୍କୁ ଆଜ୍ଞାବହ କରିବା ନିମନ୍ତେ ଖ୍ରୀଷ୍ଟ ମୋ ଦ୍ୱାରା ବାକ୍ୟରେ ଓ କର୍ମରେ, ଅର୍ଥାତ୍ ନାନା ଚିହ୍ନ ଆଶ୍ଚର୍ଯ୍ୟ କର୍ମରେ, ପବିତ୍ରାତ୍ମକ ଶକ୍ତିରେ ଯାହା ଯାହା ସାଧନ କରିନାହାନ୍ତି, ଏପରି କୌଣସି ବିଷୟ କହିବାକୁ ମୁଁ ସାହସ କରିବି ନାହିଁ। ପ୍ରଭୁ କରିନାହାନ୍ତି, ମୋ ଦେଇ ହେଇନାହିଁ, ଆଶ୍ଚର୍ଯ୍ୟ କର୍ମ ହେଇନାହିଁ, ଚିହ୍ନ ଚମତ୍କାର ହେଇନାହିଁ, ହେଇନାହିଁ। କାହିଁକି ଭୁଲ ତଥ୍ୟ ଦେବା? ଆଜିକାଲି ଦେଖିବେ, ନିଜ ସେବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏଡିଟିଂ କରିକି ଗୋଟେ ଛଡ଼ା ଯାଉଛି ଯେ ଏତେ ବଡ଼ ଚମତ୍କାର ହେଲା, ଲୋକ ଧାଇଁକି ଯାଉଛନ୍ତି, ସେଠି ଚମତ୍କାର କିଛି ନାହିଁ, କାରଣ ଏଡିଟିଂଟା ଛଡ଼ା ହେଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆସୁ ଆମର ରିପୋର୍ଟକୁ ଠିକ୍ କରୁ, ଭୁଲ ତଥ୍ୟ ଦେବା ବନ୍ଦ କରିବା। ଭୁଲ ତଥ୍ୟ, ଗୋଟିଏ ଭୁଲ ତଥ୍ୟ କେତେ ସମସ୍ୟା ସୃଷ୍ଟି କରିପାରେ, ଗୋଟେ ଭୁଲ ରିପୋର୍ଟ କେତେ ସମସ୍ୟା ସୃଷ୍ଟି କରିପାରେ। ଆଉ ସବୁଠାରୁ ବଡ଼ କଥା, ଏସବୁର ହିସାବ ପ୍ରଭୁ କରିବେ। ହୁଏତ ଆଜି ମୋର ଅଡ଼ିଟ୍ ହେଇଗଲା, ଗୋଟେ ଅଡ଼ିଟର ଅଡ଼ିଟ୍ କରିଦେଲେ, ଗୋଟେ ଚାର୍ଟେଡ୍ ଆକାଉଣ୍ଟ ଅଡ଼ିଟ୍ କରିଦେଲେ, ମୋର ଫାଇନାଲ ଅଡ଼ିଟ୍ ସରିନାହିଁ। ଯେଉଁଦିନ ପ୍ରଭୁ ଆସିବେ, ମୋର ଫାଇଲ୍ ପୁଣି ଖୋଲା ହେବ, ସେଇଦିନ ହିସାବ ହେବ। ଆଜି ମୁଁ ପଇସା ପତ୍ର ହେରଫେର କରିଦେଇପାରେ, ଆତ୍ମସାତ କରିଦେଇପାରେ। ଲୋକମାନେ ଆଜିକାଲି କ'ଣ କହୁଛନ୍ତି? ପଇସା କୁଆଡ଼େ ଗଲା? ନାଇଁ, ଯେଉଁ ବାବଦରେ ଆସିଥିଲା ସେଇ ବାବଦରେ। ବାବଦ କେଉଁ ବାବଦ? ଲେଖାପଢ଼ା କିଛି ନାହିଁ, ବାବଦ ବିଲ୍ କିଛି ନାହିଁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆମେ ଏଇ ଛୋଟ ଛୋଟ ବିଷୟ ଯଦି ଆମେ ଯତ୍ନବାନ ହେବା, ପ୍ରଭୁ ଯେତେବେଳେ ଦାୟିତ୍ୱ ଭାର ଦେବେ ଆମକୁ, ତାଠାରୁ ଉନ୍ନତ ଦେବେ। ଦେଖନ୍ତୁ, ଯେଉଁମାନେ ଛୋଟ ବିଷୟରେ ବିଶ୍ୱସ୍ତ ହେଇଛନ୍ତି, ଉପରକୁ ଯାଇଛନ୍ତି। ଆଜି ଅସାଧୁତାର ସମୟ ଦେଖୁଛୁ, ଦେଖିବେ ସମସ୍ତେ ଦିନ ହଇରାଣ ହେବେ, ସମସ୍ୟା ଆସିବ ଦିନେ। ପ୍ରଭୁ ଅନୁଗ୍ରହ କରନ୍ତୁ ଫାଇଲ ଠିକ କରିବା ପାଇଁ, ଫାଇଲ ଠିକ କରିବା। ଦେଖନ୍ତୁ କେତେ ସୁନ୍ଦର କଥା ସେ କହୁଛନ୍ତି। ପାଉଲ ଏତେ ବଡ଼ ବିଶିଷ୍ଟ ବରିଷ୍ଠ ଦାସ, ସେ କ'ଣ ବି କହିଲେ ହେବ। ସେ କହୁଛନ୍ତି ପ୍ରଭୁ ଯାହା ମୋ ଦ୍ୱାରା କରିନାହାନ୍ତି ମୁଁ ତାହା କହିବି ନାହିଁ। 153 ମାନେ 153, ହେଇନାହିଁ ମାନେ ହେଇନାହିଁ। ଚେଷ୍ଟା କରିବା ଆଗାମୀ ସମୟରେ ଆମର ତଥ୍ୟ ଠିକ ଦେବା ପାଇଁ, ଭୁଲ ରିପୋର୍ଟ ଦେବା ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଦେଖିବେ, ଗୋଟେ କାର୍ଯ୍ୟକ୍ରମ କରିବେ, 5 ଲକ୍ଷ ନେବେ, 5 ଲକ୍ଷ ଖତମ। କ'ଣ କଲ? ନା ଭଲ ଖାଇଲେ, ନା ଭଲ ଆୟୋଜନ ଥିଲା, ନା କିଛି ନଥିଲା, ଖାଲି ପଇସା ଖର୍ଚ୍ଚ ହେଲା। କୁଆଡ଼େ ଗଲା ସେଇଟା? ମୁନ୍ସି ପ୍ରେମଚନ୍ଦଙ୍କର ସେ ଗବନ ଭଳିଆ ଖାଇବା ସବୁ ଗବନ ହେଇଯାଉଛି। କୁଆଡ଼େ ଯାଉଛି ଏଗୁଡ଼ାକ? ପ୍ରିୟ ଭାଇ ଭଉଣୀମାନେ, ଆମେ ଗୋଟେ ଅସାଧୁ ଜଗତରେ ଅଛୁ, ଗୋଟେ ମନ୍ଦ ଜଗତରେ ଅଛୁ। ଚେଷ୍ଟା କରିବା ଆମର ସାଧୁତାକୁ ଦେଖାଇବା ପାଇଁ, ଆମ ରିପୋର୍ଟକୁ ଠିକ୍ କରିବା ପାଇଁ। ପ୍ରତ୍ୟେକ କହିବା ପାଇଁ ଚାହେଁ, ଅନୁଗ୍ରହ କରନ୍ତୁ। ପିଲାମାନଙ୍କୁ ମୁଁ କହିବା ପାଇଁ ଚାହେଁ, ବାପା ମା ଯଦି ଆପଣଙ୍କୁ 5000 ଟଙ୍କା ଦେଇଛନ୍ତି, ତାର ହିସାବ ଆପଣ ଦିଅନ୍ତୁ। ମାର୍କେଟିଂ ପାଇଁ ଯାଇଛନ୍ତି, ହିସାବ ଦିଅନ୍ତୁ। ଅନୁଷ୍ଠାନ ଦେଇଛି, ହିସାବ ଦିଅନ୍ତୁ। ପ୍ରତ୍ୟେକ ଛୋଟ ଛୋଟ ବିଷୟ ପ୍ରଭୁ ଅନୁଗ୍ରହ କରନ୍ତୁ। ମୁଁ ଗୋଟେ ଅନୁଷ୍ଠାନରେ କାର୍ଯ୍ୟ କରୁଥିଲି, ଯେକୌଣସି ବିଷୟ ମୁଁ ଡାଏରୀରେ ଲେଖିକି ରଖେ, ପକେଟ୍ ଡାଏରୀ ଗୋଟେ ଥାଏ, ସବୁ ଲେଖିକି ରଖେ। ମାସ ଶେଷ ସବୁ ହିସାବ ମୁଁ ସମାନ ଦିଏ। ମୁଁ କେବେ ବି ଚେଷ୍ଟା କରିନାହିଁ, ଅଭାବ ଦେଇଯାଇଛି, କଷ୍ଟ ଦେଇଯାଇଛି, ସମସ୍ୟା ଦେଇଯାଇଛି, କିନ୍ତୁ ମୁଁ ରିପୋର୍ଟ ଦେବାକୁ ଚେଷ୍ଟା କରିଛି ଠିକ୍ ରିପୋର୍ଟ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦେଖନ୍ତୁ, ନହେଲେ ଯୋହନ ଲିଖିତ ସୁସମାଚାରରେ ଏଟା ଲେଖିବାର ଆବଶ୍ୟକ କ'ଣ? ଲେଖା ହେଇଥାନ୍ତା ଏତେ ମାଛ ଧରିଲେ, ଅସଂଖ୍ୟ ମାଛ ଧରିଲେ। ନାଇଁ, 153, 1153 ବି ନୁହେଁ, 154 ବି ନୁହେଁ, 152 ବି ନୁହେଁ, 53 ମାନେ 53, 153। ପ୍ରଭୁ ଚାହାନ୍ତି ଆମର କଥାବାର୍ତ୍ତା ଠିକ୍ ଥାଉ, ଲେଖା ବି ଠିକ୍ ଥାଉ। ଆମର କଥାରେ କ୍ରିୟାରେ ଆମେ ଠିକ୍ ହେବା ପାଇଁ ଯତ୍ନବାନ ହେବା। କାରଣ ଅସାଧୁ ଜଗତରେ ବାସ କରୁଛୁ, ଆଜି ସାଧୁତା ଦେଖାଇବାର ଆବଶ୍ୟକ ଅଛି। ଖ୍ରୀଷ୍ଟିଆନ ଭ୍ୟାଲ୍ୟୁ ଲୋକ ଜାଣିବା ଦରକାର, ଖ୍ରୀଷ୍ଟିଆନ କିଏ ଲୋକ ଜାଣିବା ଦରକାର ଆମର କର୍ମ ଦ୍ୱାରା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯେପରି ଆଗାମୀ ସମୟରେ ଆମେ ବିଶ୍ୱସ୍ତତା ସହିତ ଆଗକୁ ବଢ଼ିପାରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁ ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମେ ଗୋଟେ ଅସାଧୁ ଜଗତ, ମନ୍ଦ ଜଗତ, ଚାରିଆଡ଼େ ମନ୍ଦତା, ଭ୍ରଷ୍ଟତା। ପ୍ରଭୁ, ଆପଣ ଚାହୁଁଛନ୍ତି ଆମେ ଯେପରି ସଠିକ୍ କାର୍ଯ୍ୟ କରିବୁ, ନିର୍ଭୁଲ କାର୍ଯ୍ୟ କରିବୁ, ହିସାବ କିତାବରେ ଠିକ୍ ରହିବୁ। ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଅତୀତରେ ଅନେକ ଭୁଲ ହେଇଯାଇଛି ପ୍ରଭୁ, କିନ୍ତୁ ଗୋଟେ ନୂଆ ଆରମ୍ଭ କରିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କର ଯତ୍ନ ନିଅ, ପାପ ଅଯୋଗ୍ୟତା କ୍ଷମା କର ପ୍ରଭୁ। ପ୍ରଭୁ, ଆମର ରିପୋର୍ଟ ଠିକ୍ କରିବା ପାଇଁ ସାହାଯ୍ୟ କର, ଆମର ଫାଇଲ ଠିକ୍ କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଆମେ ଅନେକଙ୍କ ବିଷୟରେ ଭୁଲ ତଥ୍ୟ ଦେଇଛୁ, ଭୁଲ ରିପୋର୍ଟ ଦେଇଛୁ, ଭୁଲ ଲେଖିଛୁ, ଆମମାନଙ୍କୁ ଦୟାକରି କ୍ଷମା କର। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖିଲି ପ୍ରଭୁ। ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ସାହାଯ୍ୟ କର, ଗୋଟେ ଜାଗ୍ରତ ଭାରତୀୟ ନାଗରିକ ଭାବରେ ଏ ଦେଶରେ ଆମର କାର୍ଯ୍ୟ କରିବା ପାଇଁ ସାହାଯ୍ୟ କର। ମଣ୍ଡଳୀ ଅନୁଷ୍ଠାନର ଉନ୍ନତି ନିମନ୍ତେ ଆମମାନଙ୍କୁ ବ୍ୟବହାର କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ନୂଆ ଅଧ୍ୟାୟରେ ପୁଣି ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ପ୍ରଭୁରେ ସ୍ଥିର ରୁହନ୍ତୁ। ନମସ୍କାର।